ଦେଶର ଅଗ୍ରଣୀ ବ୍ୟାଙ୍କ ଭାବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ କଟକର ସିଡିଏ ସେକ୍ଟର 6 ସ୍ଥିତ ଜେପିଏମ୍ ରୋଟାରୀ ଆଇ ହସ୍ପିଟାଲ କ୍ୟାମ୍ପସରେ ଏକ ରିଟେଲ ଆଉଟରିଚ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟର ଉପ ମହାପ୍ରବନ୍ଧକ ବୀରେନ୍ଦ୍ର କୁମାର ବଂଶଲ, ଉପ ମହାପ୍ରବନ୍ଧକ ତଥା କଟକ ସର୍କଲ ମୁଖ୍ୟ ଅଭିଷେକ ଭଟ୍ଟାଚାର୍ଯ୍ୟ ଏ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରି ଉଦ୍ଘାଟନ କରିଥିଲେ। ଆଖଣ୍ଡଳମଣି ଗ୍ରୁପର ଏମ୍ଡି ତଥା ସିଇଓ ଭଗବାନ ବିଶ୍ୱାଳ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଇଷ୍ଟର୍ସ ସ୍କୋୟାର ପ୍ରାନି ଏବଂ ଏମ୍ଡି ତଥା ସିଇଓ ମାନସ ରଞ୍ଜନ ଧଳ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ନୂତନ ଗ୍ରାହକ ସଂଯୋଗକୁ ସୁଦୃଢ଼ କରିବା ସହିତ ବ୍ୟାଙ୍କର ବିଭିନ୍ନ ରିଟେଲ ଋଣ ସୁବିଧା ଯଥା ଗୃହ ଋଣ, କାର ଋଣ, ଶିକ୍ଷା ଋଣ, ଅନ୍ୟାନ୍ୟ ଋଣ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଥିଲା। କାର୍ଯ୍ୟକ୍ରମରେ ଅନେକ ଗ୍ରାହକ ଓ ସ୍ଥାନୀୟ ବାସିନ୍ଦା, ଆଗ୍ରହୀ ବ୍ୟକ୍ତିମାନେ ଯୋଗଦାନ କରି ବ୍ୟାଙ୍କର ଆକର୍ଷଣୀୟ ଋଣ ଯୋଜନା, ସହଜ ବ୍ୟାଙ୍କିଂ ସେବା ସମ୍ପର୍କରେ ଜାଣିବାର ସୁଯୋଗ ପାଇଥିଲେ। ଭାରତର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାବରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସର୍ବଦା ଗ୍ରାହକଙ୍କୁ ସୁବିଧାଜନକ ଏବଂ ଗୁଣାତ୍ମକ ସେବା ପ୍ରଦାନ କରିଆସୁଛି। ଏ ଅବସରରେ ଗ୍ରାହକମାନେ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରି ଆର୍ଥିକ ପ୍ରଶ୍ନର ସମାଧାନ ପାଇବା ସହିତ ସୁବିଧାଜନକ ବିକଳ୍ପ ବିଷୟରେ ଅବଗତ ହୋଇଥିଲେ। ଏ କାର୍ଯ୍ୟକ୍ରମ ଆର୍ଥିକ ସଚେତନତା ବୃଦ୍ଧି ଓ ବ୍ୟାଙ୍କିଂ ସେବାକୁ ଅଧିକ ସହଜସାଧ୍ୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ରୂପେ ପ୍ରମାଣିତ ହେଉଛି। ରିଟେଲ ଆଉଟରିଚ୍ କାର୍ଯ୍ୟକ୍ରମ 2026ର ସଫଳ ଆୟୋଜନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ ସଂଯୋଗ, ଆର୍ଥିକ ସମାବେଶ, ସମାଜ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପ୍ରତି ଏହାର ଅଙ୍ଗୀକାରକୁ ପୁନଃ ବ୍ୟକ୍ତ କରିଛି ବୋଲି ବରିଷ୍ଠ ଅଧିକାରୀମାନେ ମତ ରଖିଥିଲେ।
प्रोग्राम है, रिटेल आउटरीच प्रोग्राम है और ये हमने स्ट्रेटेजिकली साल के बिगिनिंग में स्टार्ट किया है, जिससे पूरे साल हमारे कस्टमर्स की जो भी रिटेल हाउसिंग लोन से रिलेटेड जो भी हमारे उनकी रिक्वायरमेंट उनको मिलती रहे और हमारे जो प्रोडक्ट्स हैं वो मार्केट में कॉम्पिटिटिव हैं और डिजिटली कोई भी प्रोडक्ट हमारा कोई भी आदमी घर पर बैठ के कर सकता है, उसको ऑफिस आने की जरूरत नहीं है। हाउसिंग लोन में थोड़ा सा चैलेंज आता है क्योंकि उसमें एडवोकेट का क्लियरेंस और वैल्यूएशन का रहता है। Otherwise education loan, car loan, ये सब आप घर में बैठ के कर सकते हैं। कस्टमर को सबसे बड़ी सहूलियत हम डिजिटल की दे रहे हैं। हमारा पीएनबी वन ऐप जो है, उसके थ्रू आप कोई भी बैंक का कोई भी प्रोडक्ट घर पे बैठ के कर सकते हैं।
और ये जो प्रोग्राम हो रहा है आज, रिटेल आउटरीच प्रोग्राम, ये हम लोग पैन इंडिया सब लोग सब जगह में हो रहा है पैन इंडिया, क्योंकि ये हमारा पीएनबी का इनिशिएटिव है। आउटरीच का मतलब होता है हम लोग कस्टमर का पास पहुंच रहे हैं। कस्टमर बैंक में नहीं आएंगे, पीएनबी कस्टमर का पास जा रहा है उनका सारा प्रोडक्ट को लेके। ईवी का लिए हमारा कार लोन जो है वो बहुत लुक्रेटिव रेट ऑफ इंटरेस्ट में है। हम लोग सेम डे में कार लोन डिलीवर करते हैं, जो सैंक्शन और डिसबर्समेंट सेम डे में होता है। एजुकेशन लोन होते हैं, हाउसिंग लोन होते हैं और ऑल प्रोडक्ट हमारा डिजिटल है, तो डिजिटल का थ्रू बहुत विदाउट हैसल फ्री सब कस्टमर को लोन मिलता है। Thank you.
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।